କେନ୍ଦ୍ରାପଡ଼ା ଗରାପୁରଠାରେ ଥିବା ଡିଏଭି ପବ୍ଲିକ ସ୍କୁଲ ତରଫରୁ ଗରାପୁର ଛକରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ 1 ତାରିଖ 1 ଘଣ୍ଟା ଶ୍ରମଦାନ କାର୍ଯ୍ୟକ୍ରମ କରାଯାଇଛି। ଗରାପୁରଠାରେ ଥିବା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ଏବଂ ଦୁଇଟି ଏଟିଏମ୍ କାଉଣ୍ଟର ପରିସର ଓ ବଜାରରେ ଥିବା ଦୋକାନ ସମ୍ମୁଖରେ ଜମି ରହୁଥିବା ଅଳିଆ ଆବର୍ଜନାକୁ ସଫା କରି ଅନ୍ୟତ୍ର ପକାଇବା ସହିତ ସେସବୁ ସ୍ଥାନରେ ପରିବେଶକୁ ସୁସ୍ଥ ରଖିବା ପାଇଁ ବ୍ଲିଚିଂ ପକାଯାଇଥିଲା। ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମିଲ ହୋଇ ସ୍ୱଚ୍ଛ ଭାରତ ମିଶନ କରିବା ସହିତ ସ୍ଥାନୀୟ ଦୋକାନୀ ଓ ଉପଭୋକ୍ତାଙ୍କୁ ଏଣେତେଣେ ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେଇଥିଲେ। ଡିଏଭି ସ୍କୁଲର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ନମସ୍କାର, ମୋ ନାଁ ମମତା ବିଶ୍ୱାଳ। ମୁଁ ଡିଏଭି ପବ୍ଲିକ ସ୍କୁଲ କୋଅର୍ଡ଼ିନେଟର ଅଛି। ଆଜି ଯେଉଁ ଆମର ଅଛି ସ୍ୱଚ୍ଛତା ତରଫ ପାଇଁ ଗୋଟେ ଘଣ୍ଟା, 1 ତାରିଖ 1 ଘଣ୍ଟା କାର୍ଯ୍ୟକ୍ରମ ପାଇଁ ଆମ ବିଦ୍ୟାଳୟର ସବୁ କର୍ମଚାରୀମାନେ ଆସିକି ଆମେ ଗରାପୁର ଛକର ଏଟିଏମ୍ ପ୍ଲସ୍ ଯେଉଁ ଗାନ୍ଧୀ ମୂର୍ତ୍ତି ଆମର ଅଛି, ସେଠି ସଫାସଫି କଲୁ। ଛୋଟିଆ ପ୍ରୟାସ ଗୋଟେ ଆମର ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରିବା ପାଇଁ।
ଥିଲା ସ୍ୱଚ୍ଛତା ହିଁ ସେବା ପାଇଁ 1 ଘଣ୍ଟା 1 ତାରିଖ।
ନିଶ୍ଚିତ। ଆମେ ସମସ୍ତେ ଯେହେତୁ ରବିବାର ସମସ୍ତଙ୍କର ଛୁଟି, ସମସ୍ତଙ୍କର ଆରାମର ଦିନ, କିନ୍ତୁ ଆମେ ସମୟ ବାହାର କରି ଗୋଟେ ଘଣ୍ଟା ଆସିକି ଏଇ ଅଭିଯାନରେ ସାମିଲ ହେଇଛୁ।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଡିଏଭି ପବ୍ଲିକ ସ୍କୁଲ, ଗରାପୁର, କେନ୍ଦ୍ରାପଡ଼ା। ଆଜି 1 ତାରିଖ 1 ଘଣ୍ଟା ଶ୍ରମଦାନ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଞ୍ଚଳରେ ଥିବା ଏଟିଏମ୍, ଗାନ୍ଧୀ ମୂର୍ତ୍ତି ଏବଂ ମାର୍କେଟ କମ୍ପ୍ଲେକ୍ସରେ ଯାହା ସବୁ ଅଳିଆ ଆବର୍ଜନା ଥିଲା, ଆମେ ଶିକ୍ଷକ ବୃନ୍ଦ ତଥା ଛାତ୍ରଛାତ୍ରୀମାନଙ୍କୁ ନେଇ ସଫାଇ କାର୍ଯ୍ୟକ୍ରମ କରିଥିଲୁ। ଏଇଟା ଆମେ ନିରନ୍ତର ସେବା କରିବୁ। ଏଇଟା ଆଜି ଦିନ ଖାଲି ଗୋଟେ ଦିନ କରିବୁନୁ। ପ୍ରତି ସପ୍ତାହର ଯେଉଁ ଶୁକ୍ରବାର ଶନିବାର ଅଛି, ସେ ଶୁକ୍ରବାର ଶନିବାର ନିୟମିତ ଯେଉଁ ଜାଗା ଗୁଡ଼ିକ ଆମେ ସଫା କରୁଛୁ, ନିୟମିତ ସଫା କରିବୁ। ଏଇଟା ନିୟମିତ କାର୍ଯ୍ୟକ୍ରମ। ଏଇଟା ସ୍ୱାଗତ ଯୋଗ୍ୟ। ପ୍ରଧାନମନ୍ତ୍ରୀ ଯାହା ପଦକ୍ଷେପ ନେଉଛନ୍ତି, ଯାହା ଆହ୍ୱାନ ଦେଇଛନ୍ତି, ସେଇଟା ସ୍ୱଚ୍ଛତା ହିଁ ସେବା। ସେବା ମାଧ୍ୟମରେ ଆମେ ସ୍ୱଚ୍ଛତା ରଖିବା। ସ୍ୱଚ୍ଛତା ଦ୍ୱାରା ହିଁ ଆମେ ରୋଗକୁ ନିରାକରଣ କରିପାରିବା, ରୋଗର ନିରୋଧ କରିପାରିବା। ତେଣୁକରି ଏଇଟା ଗୋଟେ ଛୋଟିଆ ବାର୍ତ୍ତା ନୁହେଁ, ଏଇଟା ବହୁତ ବଡ଼ ବାର୍ତ୍ତା। ଆ ପଛରେ ଗୋଟେ ମହତ ଉଦ୍ଦେଶ୍ୟ ଅଛି। ତେଣୁ ସେଥିପାଇଁ ଆମେ ମାନେ ଆମ ଅନୁଷ୍ଠାନ ତରଫରୁ ପ୍ରଧାନମନ୍ତ୍ରୀ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରଥମେ ତ ଗାନ୍ଧୀ ଜୟନ୍ତୀର ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ସୁପ୍ରିୟା ବେହେରା, ଡିଏଭି ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ। ସାର୍, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସ୍ୱଚ୍ଛତା ସେବାର ଯେଉଁ ସପ୍ତାହ ସବୁ ଚାଲିଛି, ଯେଉଁଟାକି ଆରମ୍ଭ ଆମର ସେପ୍ଟେମ୍ବର 15ରୁ ନେଇ ଅକ୍ଟୋବର 2 ପର୍ଯ୍ୟନ୍ତ କରାଯାଏ, ଗାନ୍ଧିଜୀଙ୍କର ଜନ୍ମଦିନ ପର୍ଯ୍ୟନ୍ତ। ସେହି ଅବସରରେ ଆମେମାନେ ପ୍ରଥମେ ଚେଷ୍ଟା କରୁଛୁ କି ଆମ ପରିବେଶକୁ ପରିଷ୍କାର ରଖିବା ପାଇଁ, କାରଣ ପରିବେଶ ପରିଷ୍କାର ରହିଲେ ଆମେ ପ୍ରଦୂଷଣକୁ କଣ୍ଟ୍ରୋଲ କରିପାରିବା, ସୁସ୍ଥ ବାତାବରଣ ହେବ, ଜୀବନ ଆମେ ଭଲରେ ବଞ୍ଚିପାରିବା। ସେଥିପାଇଁ ଆମେ ପ୍ରଥମତଃ ଏ ଛୋଟିଆ ପ୍ରଚେଷ୍ଟାଟି ଆମ ବିଦ୍ୟାଳୟ ପରିସରରୁ ଆରମ୍ଭ କରି ଆମର ଏଇ ଗରାପୁର ଥିବା କଲେକ୍ଟର ରେସିଡେନ୍ସ, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ତା'ର ଆସପାର୍ଶ୍ୱ ଏବଂ ଆମର ଏଇ ଗରାପୁର ସ୍ଥିତ ଜାଗାମାନଙ୍କରୁ ଆମେ ପ୍ରଥମେ ତ ପରିଷ୍କାର କାମ ଆରମ୍ଭ କରିଛୁ।
ମୋ ନାଁ ଚିନ୍ମୟୀ ଦାସ। ମୁଁ ଡିଏଭି ସ୍କୁଲର ଜଣେ ଇଂଲିଶ ଡିପାର୍ଟମେଣ୍ଟର ଟିଚର୍। ମୋଦିଜୀଙ୍କ ଆହ୍ୱାନ ସେବା ହିଁ ସ୍ୱଚ୍ଛତା ର ଯେଉଁ 1 ତାରିଖରେ 1 ଘଣ୍ଟା ଯେଉଁ କହିଛନ୍ତି, ଆମେ ତାକୁ ପାଳନ କରୁଛୁ। ଆଉ ଆମେ ଆସିଥିଲୁ ଆଜି, ଆସିକିନି କଲେକ୍ଟର ଅଫିସ୍ ସାମ୍ନା ଆଉ ଗାନ୍ଧିଜୀଙ୍କ ମୂର୍ତ୍ତିଙ୍କ ସାମ୍ନା ଆଉ ଆମ ପାଖ ଆଖ ଅଞ୍ଚଳର ଏଟିଏମ୍ ଏକ୍ସେଟ୍ରା, ଏସବୁ ଜାଗାକୁ ଆମେ ସଫାସୁତୁରା କରିଛୁ। ଆଉ ଆମେ ଚାହିଁବୁ କି ସମସ୍ତେ ଏ ଜାଗାକୁ ସଫାସୁତୁରା ହିଁ ରଖନ୍ତୁ, କାହିଁକିନା ଇଏ ଆମର ହେରିଟେଜ୍, ଇଏ ଆମ ଦେଶର ଗୌରବ, ଗର୍ବ। ଆଉ ଆମେ ହିଁ ୟାକୁ ଯଦି ସଫା ନ ରଖିବା, ତାହେଲେ କିଛି ଲାଭ ନାହିଁ ଏସବୁ କରିକିନି। ତା ପାଇଁ ମୁଁ କହିବାକୁ ଚାହିଁବି କି ଦୋକାନ ଆଗରେ ଡଷ୍ଟବିନ୍ ରଖାହେଇଛି, ଆପଣ ଡଷ୍ଟବିନ୍ର ଭଲ ଭଲ ଭାବରେ ୟୁଜ୍ କରନ୍ତୁ। ଡଷ୍ଟବିନ୍ଟାକୁ ମାନେ ଯାହା ବି ହଉ, ଟିକିନିକି ରାପର୍ ବି ହଉ, ଗୋଟେ ଚକୋଲେଟ୍ର ରାପର୍ ହଉ ୟା କିଛି ବି ରାପର୍ ହଉ, ଆପଣ ଡଷ୍ଟବିନ୍ ୟୁଜ୍ କରନ୍ତୁ, ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁନି। କାହିଁକିନା ଏସବୁ ହେଲା ବେଳକୁ ବାହାରୁ ଯେତେବେଳେ କିଏ ଆସିଲେ ଆମକୁ ଭଲ ଲାଗିବନି ସେଗୁଡ଼ା ସବୁ ଦେଖିବାକୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।